ଗଣପତି ବାପା, ଏସବୁ ଯାହା ବି ହଉଛି କଣ ଠିକ ହଉଛି ପ୍ରଭୁ?
ଜେଜେ, ମୁଁ ଆସୁଛି ଜେଜେ। ଭଲରେ ଥିବ, ନିଜ କେୟାର ନବ, ଦେହକୁ ଜଗିବ। ଜେଜେମା, ତମେ ପ୍ଲିଜ ଷ୍ଟ୍ରିକ୍ଟଲି ଜେଜେଙ୍କ ଉପରେ ଆଖି ରଖିବ। ମୁଁ ନାହିଁ ବୋଲି ପୁରାପୁରି କେୟାରଲେସ୍ ହେଇଯିବେ ସେ, ଆଉ କେୟାରଲେସଲି ସବୁ କିଛି ଖାଇବା ଆରମ୍ଭ ବି କରିଦେବେ।
କରିବି, ନିଶ୍ଚୟ କରିବି। ମୋ ମନକୁ ଯାହା ଆସିବ ମୁଁ କରିବି। ତୋ ଯଦି ଜେଜେ ପାଇଁ ଏତେ ଚିନ୍ତା, ତାହେଲେ ଯାନି, ରହିଯା।
ସିଦ୍ଧାର୍ଥ ଭାଇ, ତୁମ କ୍ୟାବ୍ ଆସିଯାଇଛି। ମୁଁ ତୁମ ଲଗେଜଟା ନେଇଯାଉଛି। ଯଦି କିଛି ଇମ୍ପୋର୍ଟାଣ୍ଟ ପେପର୍ସ ଅଛି ତାହେଲେ ଚେକ୍ କରିଦିଅ।
Yes, Vicky. Everything is fine.
Okay, Happy, ଚାଲ ଯିବା। ହ୍ୟାପି, ଚଲୋ।
ହଁ। ହ୍ୟାପି, ମୁଁ ତମ ସହିତ ଯିବି?
ନାଇଁ ନାଇଁ ଭାଇ, ଥାଉ, ଆମେ ମ୍ୟାନେଜ୍ କରିନେବୁ।
ଜେଜେମା, ମୁଁ ଆସୁଛି, ତମେ ବି ନିଜ ଧ୍ୟାନ ରଖ। କାନ୍ଦୁଛୁ କ'ଣ ପାଇଁ?
ସିଧୁ, ସବୁବେଳେ ଗୋଟେ କଥା ମନେ ରଖିଥିବୁ, ଝିଲି ଏଠି ତୋ ବିନା ଏକା ଏକା ରହିବ। ମତେ କଥା ଦେ, ତୁ ଜଲ୍ଦି ଫେରି ଆସିବୁ।
ମା, ସିଏ ତା ଅଫିସ କାମରେ ଯାଉଛି, ଅଯଥା ଏସବୁ କଥା କହିବା କ'ଣ ଦରକାର? ତାକୁ ଛାଡ଼ିଦିଅ, ଲେଟ୍ ହେଉଛି ତାର। ରାସ୍ତାରେ ଟ୍ରାଫିକ୍ ବହୁତ ବେଶୀ ଅଛି, ଏୟାରପୋର୍ଟ ପହଞ୍ଚିବାକୁ ଡେରି ହେଇଯିବ।
ଭଲରେ ଥିବୁ, ନିଜର କେୟାର ନବୁ। ଶୁଣ, ଆଜି ଯାଉଛୁ ଯେତେବେଳେ ତୋ ବାବାଙ୍କୁ କିଛି କହିକି ଯା।
ମା, ଏସବୁ କ'ଣ ପାଇଁ?
ପ୍ଲିଜ୍ ଆଜି ଦିନଟା ପାଇଁ ରାଜି ହେଇଯା, ମନା କରନି।
ଶୁଣ, ତମେ ତିନି ଜଣ ଝିଲିଙ୍କୁ ଟିକେ ଦେଖୁଥିବ, ତାଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ଓକେ?
ସୁନିଧି, ନନ୍ଦାଦି, ତମେ ଦି ଜଣ ନୋଟିସ୍ କଲ ଝିଲି ଭାଉଜଙ୍କ ପାଇଁ ଭାଇ କେତେ କେୟାର କରୁଛି? ମୋତେ ଲାଗୁଛି କି ଆମକୁ ଆମ ରାକ୍ଷୀର ଗିଫ୍ଟ ମିଳିଗଲା। ହାତ ମିଶାଅ।
ସିଧୁ, ଯାଉଛୁ ଯେତେବେଳେ ଟିକେ ଦହି ଖାଇ ଦେଇକି ଯା। ମୁଁ ଜାଣିଛି ତୁ ମିଠା ପସନ୍ଦ କରୁନା, ସେଥିପାଇଁ ମୁଁ ଖାଲି ଦହି ଆଣିକି ଆସିଛି। ଖାଇଦେ, ତୁ ଦେଖିବୁ ତୋର ସବୁ ଭଲ ହବ।
ଖୁଡ଼ି, ମୁଁ ଗୋଟେ କଥା ବୁଝିପାରୁନି। ଆଗରୁ ମୁଁ ବହୁତ ଥର ଅଫିସ କାମ ପାଇଁ ବାହାରକୁ ଯାଇଛି, କିନ୍ତୁ ତମେ ଏସବୁ କିଛି ବି କରିନ। ଆଜି ହଠାତ୍ କ'ଣ ପାଇଁ ଏମିତି?
ଆଗ କଥା ଅଲଗା ଥିଲା ସିଧୁ, ହେଲେ ଆଜି ତୁ କେତେ ବଦଳି ଯାଇଛୁ ଜାଣିଛୁ?
ଖୁଡ଼ି, ଏକଦମ ଠିକ କଥା କହିଛ। ସିଧୁ, ତୁ ଏ ଘରେ ଥିଲୁ, ହେଲେ କାହା ପାଖରେ ତୁ ନଥିଲୁ। ସତରେ ସିଧୁ, ତୁ ବହୁତ ବଦଳି ଯାଇଛୁ। ଖୁଡ଼ି, ଆଉ ଡେରି କରନି, ତମ କାମ ତମେ ଜଲ୍ଦି ଶେଷ କର।